ଗତକାଲି ଡାଲିଯୋଡ଼ା ବ୍ରହ୍ମପୁର ଡାକଘର ତରଫରୁ ଜେମାଦେଇପୁର ଓ ଗୁଆଳି ଗ୍ରାମକୁ ଭାରତ ସରକାରଙ୍କ ବେଟି ବଚାଓ ଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ ଡାକଘର ତରଫରୁ ଦୁଇଟି ଗ୍ରାମରେ ଥିବା ସମସ୍ତ 10 ବର୍ଷରୁ କମ୍ କନ୍ୟାମାନଙ୍କର ସୁକନ୍ୟା ଯୋଜନା ଆକାଉଣ୍ଟ ଖୋଲାଯାଇଥିଲା। ସମ୍ପୂର୍ଣ୍ଣ ସୁକନ୍ୟା ଗ୍ରାମ ଘୋଷଣା ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦକ୍ଷିଣ ଡାକମଣ୍ଡଳ ଅଧୀକ୍ଷକ ରାଜେନ୍ଦ୍ର ପ୍ରସାଦ କର ଯୋଗଦେଇ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାରେ ସମସ୍ତ ଝିଅମାନଙ୍କ ବାହାଘର ଓ ସେମାନଙ୍କର ପାଠପଢ଼ାରେ ଲାଗିବା ସହିତ ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ନିରୀକ୍ଷକ ଅମୁଲ କୁମାର ରଥ, ଉପନିରୀକ୍ଷକ ଭରତ କୁମାର ସାହୁ, ଚାରବାଟିଆର ଉପଡାକପାଳ ଧନେଶ୍ୱର ମହାନ୍ତି ଯୋଗଦେଇ ଡାକଘରେ ମିଳୁଥିବା ଯୋଜନା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ତ୍ରିପାଠୀ ପରିଚାଳନା କରିଥିବା ବେଳେ ସମାଜସେବୀ ନିରଞ୍ଜନ ଲେଙ୍କା ସଭାପତିତ୍ୱ କରିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।